ଦିନ ପରେ ଆମେ ସୂର୍ଯ୍ୟୋଦୟ ଦେଖି ନିଜକୁ ଉନ୍ମାଦିତ, ଆପ୍ୟାୟିତ, ଉତ୍ସାହିତ, ଉହ୍ଲାଦିତ, ଉତ୍କ୍ଷେପିତ, ନା ନା, ଉତ୍ତେଜିତ ନାହିଁ, ଫିଲ୍ କରୁଛୁ। ବହୁତ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଆମେ ସୂର୍ଯ୍ୟଙ୍କୁ ଦେଖିବା, କେମିତିଆ ବାହାରୁଛନ୍ତି, କେତେ ଡିଗ୍ରୀ କୋଣରେ ବାହାରୁଛନ୍ତି, କେତେ ଥର ବାହାରୁଛନ୍ତି, କାହିଁକି ବାହାରୁଛନ୍ତି, ସବୁର ଉତ୍ତର ଆପଣଙ୍କ ପାଖରେ ଉପସ୍ଥାପିତ କରିବା। ଚାଲନ୍ତୁ।
हम मुंबई आए थे फैजू भाई को मिलने, फैजू भाई तो मिले नहीं।
2,000 years later.
Hello guys, ସବୁଥର ପରି ଆମେ ବାହାରି ପଡ଼ିଛୁ ଆଜି ଆଉ ଗୋଟେ ଟ୍ରିପ୍ରେ। ଆଉ ଆଜିର ଟ୍ରିପ୍ ହେଉଛି କୋଣାର୍କ ଅଭିମୁଖେ ଆମର ଯାତ୍ରା। ଆଉ ଆମ ସହିତ ଅଛନ୍ତି ଆମ ନୂଆ ମେମ୍ବର ବିଭୁ ସାର୍, ଆଉ ସିଏ ହେଉଛନ୍ତି ଆମର ସିନେମାଟୋଗ୍ରାଫର ଅନୁରାଗ ସାହୁ ଏଜ୍ ୟୁଜୁଆଲ୍, ଆଉ ଇଏ ହେଉଛନ୍ତି ଶ୍ରୀରାମ ପଣ୍ଡା ଫ୍ରମ୍ ରଙ୍ଗେଇଲୁଣ୍ଡା। ଚାଲନ୍ତୁ ଆଗକୁ ଯିବା, ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ।
ଆଗରେ ଗୋଟେ ଡ୍ରାମା ଚାଲିଛି, ତାକୁ କ୍ୟାପଚର କରାଯାଉ।
ଚାଲନ୍ତୁ।
ଆଗରେ ଡ୍ରାମା ଚାଲିଛି।
ଦେଖନ୍ତୁ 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 ଭାଇ, ବାଏ ବାଏ।
माल पिएंगे हम तो माल पिएंगे।
2,000 years later.
Guys, ଏବେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ରୁମ୍ରେ। ଆଉ ଆମ ସହିତ ଅଛନ୍ତି ଶ୍ରୀରାମ ପଣ୍ଡା ଆଉ ବିଭୁ ସାର୍ ଆଉ ପପୁ ଆଉ ଭାଇ ଆସି ଯାଇଛନ୍ତି ବର୍ତ୍ତମାନ। ଭାଇ, ଟିକେ ହାତ ହଲେଇ ଦିଅ, ହାତ ହିଁ ହଲେଇବ। ହଁ, ହେଲା। ଭାଇଙ୍କର ଏଇ ମୁଚୁକୁନ୍ଦିଆ ହସ, ଭାଇ ଟିକେ ହସି ଦିଅ, ଆସ ଆସ। ଏଇସ୍ ଭାଇ, ଘର କୋଉଠି?
ଭାଇ, ଆମର ଲୋକାଲ।
ଲୋକାଲ। ହଉ, ଠିକ୍ ଅଛି ଭାଇ। ୟୁଟ୍ୟୁବ୍ କାର୍ଡ଼ ସବସ୍କ୍ରାଇବ୍ ଗୋଟେ ବଢ଼ିଆ ଚ୍ୟାନେଲଟା। ଏବେ ବର୍ତ୍ତମାନ ରାତି 2ଟା ହେଇଛି। ସେ ଆମ ରୁମ୍ରେ ଗୋଟେ ଅସରପା ପଶିଯାଇଛି। ଏବେ ସେ ଅସରପାର ରେସ୍କ୍ୟୁ କରୁଛନ୍ତି ଅନୁରାଗ ସାହୁ। ବିଭୁ ସାର୍ ଏଇଠି ତାକୁ ମୋଟିଭେସନାଲ ସ୍ପିଚ୍ ଦେଇଛନ୍ତି। ଦେଖନ୍ତୁ ଏଇଠି, ଦେଖି ଦେଖି ମରିବ ସେ। ଦେଖନ୍ତୁ, ଅସରପାର ରେସ୍କ୍ୟୁ କରାହେଉଛି ବର୍ତ୍ତମାନ। ଅନୁରାଗ ସାହୁ ଧରିଲେ। ଦେଖନ୍ତୁ, ଅସରପାଟା ଚାଲି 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 ଉପରକୁ ଗଲାଣି। ସେ ବର୍ତ୍ତମାନ ତା ସାଙ୍ଗସାଥିମାନଙ୍କୁ କହିବ, ମୁଁ ଏମିତିଆ ପ୍ରୋବ୍ଲେମରେ ଫସିଛି। ଦେଖନ୍ତୁ, ସେ ଗଲାଣି। ବର୍ତ୍ତମାନ ଆମେ ତିନି ଜଣ ଶୟନ ପୋଜିସନରେ ଅଛୁ, କିନ୍ତୁ ଫାଷ୍ଟ ଅସରପା ଆସିଲା, ଆମର ଶୟନରେ ବ୍ୟାଘାତ ଦେଲା। ଏବେ ମଶା, ଆଉ ତାପରେ କ'ଣ?
ଏସି ଚାଲିଲା।
ଫାଷ୍ଟ ଏସି ଚାଲିଲାନି, ଦେନ୍
ତାପରେ କିଛି ନାହିଁ।
ତାପରେ ଖାଇବାକୁ ମିଳିଲାନି।
ତାପରେ ତ ଭାଇ କହିଲେ 2000 ଟଙ୍କା। ମୁଁ ମିଳିବି।
ତାପରେ ଆସିଲାଣି ଅସରପା, ଯାହାର ରେସ୍କ୍ୟୁ ଦେଖିଲେ। ଉଠନ୍ତୁ, ଆପଣ ଉଠନ୍ତୁ।
ହ୍ୟାଲୋ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବେଳାଭୂମିରେ। ଆଉ ଯେହେତୁ ସୂର୍ଯ୍ୟୋଦୟର ଦୃଶ୍ୟ ଆମକୁ ଦେଖିବା ପାଇଁ ଆମେ ଅତ୍ୟନ୍ତ ବ୍ୟାକୁଳିତ, ସେଇଥିପାଇଁ ଆମେ 5ଟାରେ ଆଲାରାମ ଦେଇ ପହଞ୍ଚି ଯାଇଛୁ କୋଣାର୍କ ବେଳାଭୂମିରେ। ଏବଂ ସୂର୍ଯ୍ୟ ଆଉ ୱିଥିନ୍ ଫ୍ରାକ୍ସନ୍ ଅଫ୍ ମିନିଟ୍, ମାନେ କିଛି ମିନିଟ୍ର ଅବଦାନ ପରେ ସୂର୍ଯ୍ୟ ଆମକୁ ଦର୍ଶନ ଦେବା ପାଇଁ ଯାଉଛନ୍ତି। ଆଉ ଆମ ସହିତ ଯେଉଁ ଦୁଇଟା ଟିମମେଟ୍ ଥିଲେ, ସେମାନେ ଦୁଇ ଜଣ ବହୁତ ଅଳସୁଆ। ଯେହେତୁ ଆମେ ସେମାନଙ୍କୁ ଉଠାଇବାର ବହୁତ ପ୍ରଯତ୍ନ କଲୁ, କିନ୍ତୁ ସେମାନେ ଆମର ଗୋଟେ ବି ଆଶା ପ୍ରତିଫଳିତ କରିବାରେ, ସରି, ରୂପାନ୍ତରିତ କରିପାରିଲେ ନାହିଁ, ଯାହାଫଳରେ ଆମେ ସେମାନଙ୍କୁ ଛାଡ଼ି ଆସିବା ପାଇଁ ବାଧ୍ୟ ହେଲୁ। ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ସୂର୍ଯ୍ୟୋଦୟ ସହିତ ଅବଗତ କରାଇବୁ। ଆମ ସହିତ ଆମ ଟିମମେଟ୍ ଜଣେ ଅଛନ୍ତି, ବିଭୁ ପ୍ରସନ୍ନ ଜେନା ସାର୍। କେମିତି ଫିଲ୍ ହେଉଛି ଆପଣଙ୍କୁ ସୂର୍ଯ୍ୟ ଦେଖିବା ପାଇଁ?
ବହୁତ ଆନନ୍ଦିତ ଫିଲ୍ ହେଉଛି।
ଆଉ କିଛି କହିବେ? ଆମ ଦର୍ଶକମାନଙ୍କୁ କିଛି କହିବେ?
ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ଦେଖନ୍ତୁ, ସେପଟେ ଆମର ସୂର୍ଯ୍ୟ ଧୀରେ ଧୀରେ ବାହାରିଲେଣି। ସାର୍, ଆପଣ ଦେଖିପାରୁଛନ୍ତି ସୂର୍ଯ୍ୟ ବାହାରିବାଟା, କେମିତିଆ ଫିଲ୍ କରୁଛନ୍ତି ଆପଣ?
ବହୁତ ଭଲ ଫିଲ୍ କରୁଛି।
ଦିନ ପରେ ଆମେ ସୂର୍ଯ୍ୟୋଦୟ ଦେଖି ନିଜକୁ ଉନ୍ମାଦିତ, ଆପ୍ୟାୟିତ, ଉତ୍ସାହିତ, ଉହ୍ଲାଦିତ, ଉତ୍କ୍ଷେପିତ, ନା ନା, ଉତ୍ତେଜିତ ନାହିଁ, ସବୁ ଫିଲ୍ କରୁଛୁ। ବହୁତ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଆମେ ସୂର୍ଯ୍ୟଙ୍କୁ ଦେଖିବା, କେମିତିଆ ବାହାରୁଛନ୍ତି, କେତେ ଡିଗ୍ରୀ କୋଣରେ ବାହାରୁଛନ୍ତି, କେତେ ଥର ବାହାରୁଛନ୍ତି, କାହିଁକି ବାହାରୁଛନ୍ତି, ସବୁର ଆନ୍ସର୍ ଆପଣଙ୍କୁ ଦେବା। ଓଡ଼ିଆରେ କହିବେ ନା, ସବୁର ଆନ୍ସର୍ ଓଡ଼ିଆଟା କ'ଣ? ସବୁର ଉତ୍ତର ଆପଣଙ୍କ ପାଖରେ ଉପସ୍ଥାପିତ କରିବା। ଚାଲନ୍ତୁ। ଦେଖନ୍ତୁ, ଆମେ ସୂର୍ଯ୍ୟୋଦୟର ସିନେମାଟିକ୍ ଭ୍ୟୁଟା ଅପଲୋଡ଼ କରୁଛୁ ୱିଥ୍ ସମୁଦ୍ର। ଆଗକୁ ଆପଣ ଦେଖିବେ ଡ୍ରୋନ୍ର ଭ୍ୟୁ। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଣାର୍କ ସୂର୍ଯ୍ୟ ଟେମ୍ପଲରେ। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ କୋଣାର୍କ ମନ୍ଦିର।